ଓମ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତଦୋ ଜୟମୁଦୀରୟତେ। ମୁଖಂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତଗୁରୁପାಂ ତମହಂ ବନ୍ଦେ ପରମାନନ୍ଦମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ପବିତ୍ର କାର୍ତ୍ତିକ ମାସରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ। କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରୁଥିବା ସମସ୍ତ ବ୍ରତାର୍ଥୀ, ସମସ୍ତ ଭକ୍ତଜନମାନଙ୍କ ଚରଣାରବିନ୍ଦରେ, ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ପ୍ରିୟାତ୍ମନ, ଆଜି ଶ୍ରବଣ କରିବା ଦଶମ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ମନ ତୋଷେ, ହର ଭୁବନ କପିଳାସେ, ସକଳ ରୁଦ୍ର ଗଣ ମିଳି ପ୍ରଭୁଙ୍କୁ କଲେ ନିଉଛାଳି। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନି କର। ନାରଦ କହୁଛନ୍ତି, ଯେତେବେଳେ ମହାନ ଯୁଦ୍ଧ ଭଗବାନ ଶଙ୍କର ଏବଂ ଜଳନ୍ଧର ମଧ୍ୟରେ ଲାଗିଛି, ସକଳ ରୁଦ୍ରଗଣମାନେ ଆସି ଭଗବାନ ଶଙ୍କରଙ୍କ ନିକଟରେ ଉପସ୍ଥିତ ହେଲେ, ପ୍ରଭୁଙ୍କ ଚରଣାରବିନ୍ଦରେ ନିଉଛାଳି ପଡ଼ିଲେ। କରପତ୍ର ଯୋଡ଼ିନ ନତମସ୍ତକ ହୋଇ ଭଗବାନ ଶଙ୍କରଙ୍କ ନିକଟରେ ରୁଦ୍ରଗଣମାନେ, ସ୍ୱୟଂ ଗଣେଶ ମଧ୍ୟ ଆସି ହାତ ଯୋଡ଼ି ଛିଡ଼ା ହୋଇଛନ୍ତି। ସେ ଚିନ୍ତା ନାହିଁ ତୁମ୍ଭ ମନେ, ତାଣ୍ଡବ ନୃତ୍ୟ ଅବଧାନେ, ତୁମ୍ଭେ ତାହାଙ୍କୁ ନ ମାଇଲେ ସଂସାର ନ ରହିବ ଭଲେ। ଏଥକୁ ହୁଅ ସାବଧାନ, ଦେବଙ୍କ ଦୁଃଖ ମନେ ଘେନ। ରୁଦ୍ରଗଣମାନେ, ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଆପଣ ତାଣ୍ଡବ ନୃତ୍ୟ କରୁଛନ୍ତି, ଆପଣ ଏ ପ୍ରକାର ଘୋର ସଙ୍କଟ ସମୟ ଯଦି ଶତ୍ରୁକୁ ତମେ ଜଳନ୍ଧରକୁ ନ ମାରିବେ, ଏ ତ୍ରିଭୁବନରେ ସିଏ କାହାକୁ ରଖେଇଦେବ ନାହିଁ। ସମସ୍ତ ଦେବତା, ଋଷି ମୁନି ସମସ୍ତେ ଭୟରେ ଆତଙ୍କିତ ହୋଇଯାଇଛନ୍ତି। ତେଣୁ ଆପଣ ଯଦି ତାକୁ ନ ମାରିବେ, ଏ ଭୁବନକୁ, ଏ ତ୍ରିଭୁବନକୁ ଆଉ ଭଲ କଥା ହିଁ କିଛି ନାହିଁ। ତେଣୁ ଆପଣ ତାକୁ ଯଥାଶୀଘ୍ର ତାକୁ ମାରନ୍ତୁ ଏବଂ ସଂସାରରେ ଶାନ୍ତି ସ୍ଥାପନ କରନ୍ତୁ। ଏମନ୍ତ ଗଣେଶ ବଚନେ ସେ ବିଶ୍ୱନାଥ କ୍ରୋଧ ମନେ। ତାଙ୍କର ଅତ୍ୟନ୍ତ ପ୍ରିୟ ଗଣେଶ ପୁତ୍ର ଗଣେଶଙ୍କର ନିବେଦନ ଯେତେବେଳେ କରୁଣ ନିବେଦନ ଭଗବାନ ଗଣେଶ କରିଛନ୍ତି ଭଗବାନ ଶଙ୍କର ନିକଟରେ ସମସ୍ତ ରୁଦ୍ରଗଣମାନଙ୍କର ସାଥିରେ, ଭଗବାନ ଶଙ୍କର ଏକଥା ଶ୍ରବଣ କରି ତାଙ୍କ ହୃଦୟ ଭିତରେ କ୍ରୋଧଜାତ ହେଇଛି। ବୋଲନ୍ତି ଶୁଣ ସର୍ବଗଣ, ଆଜି ଦେଖିବ ତୁମ୍ଭେ ରଣ, ମାରିବି ବହୁ ତଦଇତ ସେ ଜଳନ୍ଧର ସିନ୍ଧୁ ସୁତ। ଏମନ୍ତ ବୋଲି ଦେବକାଶୀ ବୃଷଭ ପୃଷ୍ଠେ ଯାଇ ବସି। ଯେତେବେଳେ ସମସ୍ତଙ୍କ ଗୁହାରି, ସମସ୍ତଙ୍କର ଦୁଃଖର ଗୁହାରି ଶ୍ରବଣ କରିଛନ୍ତି, ସେ ତ କାହାର ଦୁଃଖକୁ ସେ ସହିପାରନ୍ତି ନାହିଁ। ସମସ୍ତ ଭକ୍ତମାନଙ୍କର ଦୁଃଖକୁ ସେ ନିରାକରଣ କରନ୍ତି, ସମସ୍ତଙ୍କୁ ସୁଖ ପ୍ରଦାନ କରନ୍ତି।
ଯେତେବେଳେ ଗଣେଶାଦି ସମସ୍ତ ଦେବତା ରୁଦ୍ରଗଣମାନଙ୍କର କଥା ଶ୍ରବଣ କରି କହିଲେ, ଦେଖ, ଆଜି ହିଁ ତାକୁ ମାରିବି ଏବଂ ଏମନ୍ତ କହି ତାର ସମସ୍ତ ସୈନ୍ୟମାନଙ୍କୁ ହତ କରିବି ଏବଂ ସଂସାରରେ ଶାନ୍ତି ସ୍ଥାପନ କରିବି। ଏ ପ୍ରକାର ବିଚାର କରି ନିଜେ ବୃଷଭ ଉପରେ ବିରାଜମାନ କରି ଭଗବାନ ଶଙ୍କର ଯୁଦ୍ଧଯାତ୍ରାକୁ ଅୟମାରମ୍ଭ କରୁଛନ୍ତି। କରେ ପିନାକ ଧନୁ ସାଜେ, ଦଶ ଆୟୁଧ ଦଶ ଭୁଜେ, ଡମ୍ବର ବାଜେ ନବଲକ୍ଷ, ଶିବ ଗମନ୍ତି ଅନ୍ତରୀକ୍ଷ। ଶିବଙ୍କୁ ଦେଖି ଜଳନ୍ଧର ଭୟେ କମ୍ପଇ ଥରହର। କାର୍ତ୍ତିକ ବ୍ରତୀ ଦେଖି ପାପି ଯେହ୍ନେ ହୁଅଇ ହୃଦୟ କମ୍ପି। ରଥ ଆରୋହୀ ଧାତିକାରେ ଧନୁ ନାରାଚ ଧରି କରେ। କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ଯେତେବେଳେ ଏ ପ୍ରକାର ଦଶଭୁଜରେ ଦଶ ଅସ୍ତ୍ର ଧାରଣ କରି ଭଗବାନ ଶଙ୍କର ଆଗରେ ସ୍ୱୟଂ ସେନାପତି କାର୍ତ୍ତିକ ଏବଂ ଏମନ୍ତ ପ୍ରକାର ଯୁଦ୍ଧ ଛାଉଣି ଦେଖି, ଭଗବାନଙ୍କର ରୁଦ୍ରଙ୍କର ମହାନ ତେଜକୁ ଦେଖି ଭୟଭୀତ ହୋଇ ଥରହର ହେଇଛି ଜଳନ୍ଧର ଏବଂ ତତ୍କ୍ଷଣାତ୍ ସେ ମଧ୍ୟ କାର୍ତ୍ତିକେଶ୍ୱରଙ୍କ ସହିତ ଏବଂ ରୁଦ୍ରଗଣମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ମଧ୍ୟ ହେଇ ଯୁଦ୍ଧ ମଧ୍ୟ ଆରମ୍ଭ କରିଛି। ଯୁଦ୍ଧ କରନ୍ତି ଅନର୍ଜାପ ସରେ ସବଦ ସାତ ଦିତ, ଶୂଳ ପ୍ରହାରୀ ବିଶ୍ୱନାଥ ନିଶୁମ୍ଭ ଦୈତ୍ୟ କଲେ ହତ। ତା ଦେଖି ଜଳନ୍ଧର ଚିତେ ଭୟେ ଭାଳଇ ଅନ୍ତର୍ଗତେ। ଭଗବାନ ଶଙ୍କର ନିଶୁମ୍ଭାସୁରକୁ ନିଜର ଶୂଳ ଦ୍ୱାରା ଆଘାତ କରି ନିହତ କରିଛନ୍ତି। ଯେତେବେଳେ ଏ ପ୍ରକାର ଦେଖିଛନ୍ତି ଦୃଶ୍ୟ, ଜଳନ୍ଧର ହୃଦୟ ଭିତରେ ଭୟଜାତ ହେଇଛି, କମ୍ପ ସୃଷ୍ଟି ହେଇଛି, ଭୟଭୀତ ହେଇଛନ୍ତି ଜଳନ୍ଧର। ଏ ମହାଦେବ ବିଶ୍ୱନାଥ, ମୋର ମରଣ ଏହା ହସ୍ତ, ନିଶ୍ଚୟ ସଞ୍ଚି ଲାଦଇବ, କେହା ଅନ୍ୟଥା କରିବ। ଜଳନ୍ଧର ସେଠି ନିଜେ ଜାଣିପାରୁଛି ଯେ ମୋର ମୃତ୍ୟୁ ଆସି ସନ୍ନିକଟ ହେଇଗଲା ଏବଂ ଦୈବ ମଧ୍ୟ ଏହା ଏଇ ଭଗବାନ ଶଙ୍କରଙ୍କ ହାତରେ ମୋର ମୃତ୍ୟୁକୁ ହିଁ ଲେଖିଛି, ତେଣୁ ଆକୁ କେହି କାଟି ପାରିବେ ନାହିଁ। ତେଣୁ ମୋର ମୃତ୍ୟୁ ସୁନିଶ୍ଚିତ ଏବଂ ଭଗବାନ ଶଙ୍କରଙ୍କ ହାତରେ ହିଁ ମୋର ମୃତ୍ୟୁ ହେବ। ଯେ ସତୀ ଆସେ କଲି ଏହା, ଲଭିତ ନ ପାରିଲି ତାହା। ଯେବେ ପାର୍ବତୀ ରୂପ ଦେଖି, ତେବେ ଜୀବନ ମୋର ସୁଖୀ। ଜଳନ୍ଧର ବିଚାର କରୁଛି, ଯାହା ଯେଉଁଥିପାଇଁ, ଯେଉଁ କାର୍ଯ୍ୟ ପାଇଁ, ଯେଉଁ କାର୍ଯ୍ୟ ସାଧନ ପାଇଁ ମୁଁ ଯୁଦ୍ଧ ଆରମ୍ଭ କଲି ଦେବତାମାନଙ୍କର ସହିତ, ମହାଦେବଙ୍କର ସହିତ, ସେ କାର୍ଯ୍ୟ ତ ହେଇପାରିଲା ନାହିଁ। ମୁଁ ତ ସତୀ ମା ପାର୍ବତୀଙ୍କୁ ତ ମୁଁ ଗ୍ରହଣ କରିପାରିଲି ନାହିଁ। ତଥାପି ଯଦି ମୁଁ ଗ୍ରହଣ ନ କରିପାରିଲି, ତଥାପି ତାଙ୍କୁ ଚର୍ମଚକ୍ଷୁରେ ଟିକେ ଦେଖିଦେଇକିରି ମଧ୍ୟ ଆତ୍ମସନ୍ତୋଷ ଲାଭ କରିବାର ଆବଶ୍ୟକତା ରହିଛି ବୋଲି ଚିନ୍ତା କରୁଛି ଜଳନ୍ଧର। ମାୟାରେ କରିବି ଉପାଏ, ଧରିବି ମହାଦେବ କାଏ। ଯିବି ଗୌରୀ ସନ୍ନିଧିକୁ, ବିଶ୍ୱାସେ ହରିବି ତାହାକୁ। ଜଳନ୍ଧର ନିଜେ ଚିନ୍ତା କଲା, ଯଦି ମୁଁ ମାୟାରେ ଭଗବାନ ଶଙ୍କରଙ୍କ ରୂପ ଧାରଣ କରିବି ଏବଂ ଭଗବାନ ଶଙ୍କରଙ୍କ ରୂପ ଧାରଣ କରି ମୁଁ ଯା ଏବଂ ମା ଗୌରୀଙ୍କ ନିକଟକୁ ଯିବି, ପାର୍ବତୀଙ୍କ ନିକଟକୁ ଯିବି ଏବଂ ବିଶ୍ୱାସ କର ଜନ୍ମାଇ ତାଙ୍କୁ ମୁଁ ହରଣ କରିବି। ଏତେ ବିଚାରି ଦୁଷ୍ଟମତି ମିଳିଲା ନିଶୁମ୍ଭର କତି। ମୁଁ ଯାଇ ଆସିବି ତ୍ୱରିତେ, ବିଚାରି ଭିଣ ଇ ସଙ୍ଗତେ। ଏମନ୍ତ ବିଚାର କରି ମନ ଭିତରେ ମାୟା କପଟ ସୃଷ୍ଟି କରି, ଶୁମ୍ଭ ତ ହତ ହେଇଛି ଭଗବାନ ଶଙ୍କରଙ୍କ ହାତରେ, ନିଶୁମ୍ଭ ପାଖରେ ଯାଇ କହିଲା, ତୁମେ ଦେଖ, ତମେ ଯୁଦ୍ଧ କରୁଥା, ମୁଁ ଗୁପ୍ତରେ ଯାଉଛି। ମୋର ଭିଣେଇ ଯାହାଙ୍କୁ ବିଷ୍ଣୁଙ୍କୁ ମୁଁ ମୋର ପୁରରେ ତାଙ୍କୁ ରଖିଛି, ତାଙ୍କୁ ଜଳନ୍ଧର ଭଗବାନ ବିଷ୍ଣୁଙ୍କୁ ନେଇ ରଖିଛି ଏବଂ ତାଙ୍କୁ ନେଇ ରଖି ତାଙ୍କ ସହିତ କିଛି ଆଲୋଚନା କରି ମନ୍ତ୍ରଣା ନେଇ ମୁଁ ଆସିବି। ତମେ ସେ ପର୍ଯ୍ୟନ୍ତ କାହାକୁ ଜଣେଇବନି ଏବଂ ଯୁଦ୍ଧ କରୁଥା। ଏ ରଥେ ବସି ଦୈତ୍ୟ ବୀର ଶିବ ସଙ୍ଗତେ ଯୁଦ୍ଧ କର। ରଣ ଉପେକ୍ଷି ଜଳନ୍ଧର ସେଠାରୁ ଗଲା କିଛି ଦୂର। ନିଜ ଶରୀର କଲା ଗୋପ୍ୟ, ମାୟାରେ ହେଲା ଶିବ ରୂପ। ଶ୍ୱେତ ବୃଷଭ ପରେ ବିଜେ ଗମନ କପିଳାସ ମାର୍ଗେ। ତାର ଉପରେ ଜଳନ୍ଧର ଜାଣି ପ୍ରତ୍ୟକ୍ଷେ ଦେବହର। ଶିବ ସମ୍ପଦ ପ୍ରାୟ ହୋଇ ଅସୁର ହର ପୁରେ ଯାଇ। ଭଗବାନ ଶଙ୍କରଙ୍କର ମାୟା ରୂପ ଧାରଣ କରି ଶ୍ୱେତ ବୃଷଭ ଉପରେ ବିରାଜମାନ କରି ସାକ୍ଷାତ ଶଙ୍କରଙ୍କର ରୂପ ଧାରଣ କରି ଜଳନ୍ଧର ଯାତ୍ରା ଶିବପୁରରେ ପ୍ରବେଶ କରିବା ପାଇଁ ଯାଉଛି ଏବଂ ମହା ମନ ଭିତରେ ଚିନ୍ତା ଯେ ମୁଁ ପାର୍ବତୀଙ୍କୁ ହରଣ କରିବି, ମୋର ତ ମୃତ୍ୟୁ ସୁନିଶ୍ଚିତ। ତେଣୁ ସେ ମାୟା ଶିବ ରୂପ ଧାରଣ କରି ସେ କପିଳାସପୁରକୁ ଯାତ୍ରା କରୁଛି। ଏହି ସମୟରେ ଆମେ ଟିକେ ବିରତି ନେବା, ବିରତି ପରେ ପୁନର୍ବାର ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ପୁନର୍ବାର ଶ୍ରବଣ କରିବା କ'ଣ ହେଲା। ଭଗବାନ ଶଙ୍କରଙ୍କର ମାୟା ରୂପ ଧାରଣ କରି ଜଳନ୍ଧର ଶିବପୁର ଆଡ଼େ ଗତି କରୁଛନ୍ତି। ପାର୍ବତୀ ଦାସୀ ମାନେ ଆସି ଥିଲେ ଯେ ସିଂହ ଦ୍ୱାରେ ବସି, ଜୟ ଶବଦ ଶୁଣିବେଗେ ଉଠି ଚାହିଁଲେ ରାଜମାର୍ଗେ। ସମସ୍ତେ ଅନେଇ ରହିଛନ୍ତି ଦାସୀମାନେ, କେତେବେଳେ ଭଗବାନ ଶଙ୍କର ଯୁଦ୍ଧକୁ ଯାଇଛନ୍ତି, କେତେବେଳେ ଯୁଦ୍ଧରେ ଜୟଯୁକ୍ତ ହୋଇ ସେ ପ୍ରତ୍ୟାବର୍ତ୍ତନ କରିବେ। ଏମନ୍ତ ଦେଖି ଦାସୀ ଗଣେ ପାର୍ବତୀ ଆଗେ ତତକ୍ଷଣେ କହିଲେ ଅନ୍ତପୁରେ ଯାଇ, ଭୋମାତ ଆସ ବେଗ ହୋଇ, ତୁମ୍ଭ ବଲ୍ଲଭ ତ୍ରିପୁରାରୀ ଆସନ୍ତି ରଣ ଜୟ କରି। ଦାସୀମାନେ ଦୌଡ଼ି ପଳେଇଲେ ପାର୍ବତୀଙ୍କ ନିକଟକୁ, ଅନ୍ତପୁରରେ ପ୍ରବେଶ କଲେ। କହିଲେ, ଆସନ୍ତୁ ଆସନ୍ତୁ ମା, ତୁମର ସ୍ୱାମୀ ଭଗବାନ ଶଙ୍କର ଯୁଦ୍ଧରେ ଜଳନ୍ଧରକୁ ପରାସ୍ତ କରି ଜୟଯୁକ୍ତ ହୋଇ ସେ ଆସୁଛନ୍ତି, ତେଣୁ ତୁମ ପୁର ଆଡ଼ିକି ଆସୁଛନ୍ତି, ତୁମେ ଯଥାଶୀଘ୍ର ଆସ। ଦାସୀଙ୍କ କରେ ଅର୍ଘ୍ୟସ୍ଥଳୀ ଆସନ୍ତେ ପଡ଼େ ହୁଳହୁଳି, ନବରୁ ହୋଇଲେ ବାହାର ଦେବୀଙ୍କୁ ଦେଖି ଅସୁର। ଯେତେବେଳେ ହୁଳହୁଳି ଶବ୍ଦ ଦେଇ ଅର୍ଘ୍ୟସ୍ଥାଳୀ ଚନ୍ଦନ ଅକ୍ଷତ ପୁଷ୍ପ ମାଲ୍ୟ ଧରି ଦାସୀମାନଙ୍କ ଗ୍ରହଣରେ ମା ପାର୍ବତୀ ଆସୁଛନ୍ତି, ଦେବୀଙ୍କୁ ଅସୁର ସେଇଠୁ ଦେଖିଲା। ଯେମନ୍ତେ ଶୁଣିଥିଲା ପୂର୍ବେ ନାରଦ ବଚନ ପ୍ରସ୍ତାବେ, ସେହି ସ୍ୱରୂପେ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ଯେମିତି ନାରଦଙ୍କର ମୁଖାରବିନ୍ଦରୁ ଶ୍ରବଣ କରିଥିଲା, ଆରେ ତୋ ପୁରରେ ସବୁ ଅଛି, କିନ୍ତୁ କନ୍ୟା ଯାହା କପିଳାସପୁରରେ ଯେଉଁ କନ୍ୟାରତ୍ନ ଅଛି, ତ ସେ କନ୍ୟାରତ୍ନ ସହିତ ଏ ସମସ୍ତ ତୁଚ୍ଛ ବାସ୍ତବରେ ଅନୁଭବ କରୁଛି ଜଳନ୍ଧର। କହିଲେ, ଯାହା କହିଥିଲେ ନାରଦ ତାହା ହିଁ ସତ୍ୟ। ତାକୁ ଦେଖି, ମା ଗୌରୀଙ୍କୁ ଚର୍ମ ଚକ୍ଷୁରେ ଦେଖି ଜଳନ୍ଧର ବିସ୍ମିତ ହୋଇଯାଇଛି। ଦେବୀ ଦର୍ଶନ ରୂପ ଚାହିଁ ଅସୁର କମ୍ପମାନ ହୋଇ, ବୃଷଭ ଉପରୁ ପଡ଼ିଲା, ବୃକ୍ଷ କୁଶ ମୁଁ ଝଡ଼ିଲା। ଯେମିତି ଭଗବାନ ବୃଷଭ ଉପରେ ବସିଛନ୍ତି ତ କିଏ ଜଳ ମାୟାବୀ ଶିବ ଜଳନ୍ଧର ମାୟାବୀ ଶିବ ରୂପ ଧାରଣ କରି ଆସିଛି, ବୃଷଭ ଉପରେ ବସିଛନ୍ତି। ଭଗବାନ ମା ଗୌରୀଙ୍କୁ ଦେଖିଦେଇଛି, ସିଏ କି ତା ସମ୍ଭାଳି ପାରେ? ଚର୍ମ ନେତ୍ରରେ ଯା ମା ଭଗବତୀଙ୍କୁ ଯେ ଏ ପ୍ରକାର ଦୃଷ୍ଟିରେ ଦେଖୁଛି, ସେ ଦେଖିକିରି ସେ ବୃଷଭ ଉପରୁ ପଡ଼ିଯାଇଛି ତଳକୁ। ତା ଦେଖି ଦେବୀ ମନେ ଭ୍ରାନ୍ତି, ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତତ୍କ୍ଷଣ ହେଲେ ଅନ୍ତର୍ଧ୍ୟାନ, ଗଗନେ ବିଜୁଳି ଯେ ସନ। ଯେ ଯୋଗ ମାୟା ଭଗବତୀ କଲ୍ୟାଣ ଭଇ ଜାଣିପାରିଲେ, କହିଲେ, ଆରେ ଆରେ ଆରେ, ଇଏ ଗୋଟେ ମାୟା ପୁରୁଷ ହୋଇ ଶିବ ରୂପ ଧାରଣ କରି ଆସିଛି ବୋଲି ଚିନ୍ତା କରି ସେ ନିଜେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଅନ୍ତର୍ଧ୍ୟାନ ହୋଇ ବିସ୍ମିତ, ନିଜେ ସମସ୍ତେ ବିସ୍ମିତ ମଧ୍ୟ ହେଇଛନ୍ତି। ଦାସୀ ସହିତେ ମାୟା ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁରେ ମୋହେ ପଡ଼ିଥିଲା, ଜବ ଘଡ଼ିକେ ଚେତନା ପାଇଲା। ଲାଜେ ବାହୁଡ଼ି ସିନ୍ଧୁ ଶିଷ୍ୟ ପୁଣି ହୋଇଲା ନିଜ ବେଶ। ଏଥୁ ଅନ୍ତରେ ଶୁଣ କଥା, ଅମ୍ବିକା ମନେ ପାଇ ବ୍ୟଥା। ପୁରେ ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେତେବେଳେ ନା ତାର ଚେତା ପଶୁ ବୃଷଭ ଉପରୁ ପଡ଼ିଯାଇଛି ଜଳନ୍ଧର, ଚେତା ଉଠିଗଲା, ଫେର ପୁନର୍ବାର ବେଶଭୂଷା ହେଇ ଫେର ବସି ପଡ଼ିଲା। ଆରେ, କିଏ ଦେଖିଦେଲା କି କ'ଣ ହେଲା ଏକଥା? ଏପଟେ ଜଳନ୍ଧର, ସେପଟେ ମା ଏମନ୍ତ ପ୍ରକାର ଘଟଣା ଦେଖି ବଡ଼ ବିସ୍ମୟ ହେଇଛନ୍ତି ଏବଂ ଧ୍ୟାନରେ ବସିଲେ, ମହାପ୍ରଭୁଙ୍କୁ ସ୍ମରଣ କଲେ, ଜଗନ୍ନାଥଙ୍କୁ ସ୍ମରଣ କଲେ, ପ୍ରଭୁ ପରମ ବ୍ରହ୍ମ ବିଷ୍ଣୁଙ୍କୁ ସ୍ମରଣ କରୁଛନ୍ତି ମା। ଧ୍ୟାନେ ଯୋଗରେ ଦେଲେ ଦୃଶ୍ୟ, ପାର୍ବତୀ ପାଶେ ପରବେଶ। ପାର୍ବତୀଙ୍କ ଯେତେବେଳେ ଧ୍ୟାନରେ ମା ପାର୍ବତୀ ସ୍ମରଣ କରିଛନ୍ତି, ଯସ୍ୟ ସ୍ମରଣ ମାତ୍ରେଣ, ଭଗବାନଙ୍କୁ ସ୍ମରଣ କଲା ମାତ୍ରେ ସେ ଆସି ଉପସ୍ଥିତ ହୁଅନ୍ତି। ତେଣୁ ପାର୍ବତୀଙ୍କ ପାଖରେ ଆସି ଧ୍ୟାନ ବଳରେ ଭଗବାନ ବିଷ୍ଣୁ ଆସି ପହଞ୍ଚନ୍ତି। ପାର୍ବତୀ ଉବାଚ, ହେ ପ୍ରଭୁ ଦେବ ନାରାୟଣ, ତୋ ନାମ ପରମ କାରଣ। ମୁନିଏ କହିଛନ୍ତି ପୂର୍ବେ, ମୋର ଗୁହାରି ଶୁଣ ଏବେ। ମତେ ହରିବ ବୋଲି କରି ଆସିଲା ନଟ ବେଶ ଧରି, କପଟ ରୂପେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଭଗବାନ କହୁଛନ୍ତି, ହେ ପରମ ବ୍ରହ୍ମ, ତୁମେ ତେ ଅନ୍ତର୍ୟାମୀ, ସବୁ କଥା ତୁମେ ଜାଣ। ତୁମେ ନ ଜାଣିବ ତ କିଏ ଜାଣିବ? ସମସ୍ତଙ୍କର ଅନ୍ତରର କଥାକୁ ତୁମେ ହିଁ କେବଳ ଜାଣିଥାଅ। ଆଉ ଏପରି ବାହାରେ ଅସୁର ଜଳନ୍ଧର ଏପରି ଛଦ୍ମବେଶରେ ସ୍ୱୟଂ ଭଗବାନ, ମୋର ପତି ଭଗବାନ ଶଙ୍କରଙ୍କ ରୂପ ଧାରଣ କରି ମୋତେ ହରଣ କରିବା ପାଇଁ ଆସି ପହଞ୍ଚିଲାଣି। ଏ ପ୍ରକାର ବିପଦରେ ଆପଣ ମୋତେ ଯଦି ରକ୍ଷା ନ କରିବେ, କିଏ ରକ୍ଷା କରିବ ପ୍ରଭୁ କହିଲ? ଏଇ କଥା ମା ପାର୍ବତୀ ପ୍ରଭୁଙ୍କୁ ନିବେଦନ କରୁଛନ୍ତି। କପଟ ରୂପେ ଆସିଥିଲା, ମୋ ରୂପ ଦେଖି ମୋହ ଗଲା। ଏବେ ମୁଁ କରିବି କିମ କେମନ୍ତ, ବିଚାରି କହ ଲକ୍ଷ୍ମୀକାନ୍ତ। ଏମନ୍ତ ଦେବୀ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ମା ପାର୍ବତୀଙ୍କର ମୁଖାରବିନ୍ଦରୁ ଏମନ୍ତ ପ୍ରକାର ଦୁଃଖରେ, ଯେଉଁ ଦୁଃଖରେ ପଡ଼ିଛନ୍ତି ମା ପାର୍ବତୀ, ଯେଉଁ ଶଙ୍କା, ଯେଉଁ ଦୁଃଖ, ଏପଟେ ଶଙ୍କର ଯୁଦ୍ଧ କ୍ଷେତ୍ରକୁ ଯାଇଛନ୍ତି ଗଣେଶ, କାର୍ତ୍ତିକ, ରୁଦ୍ରଗଣମାନଙ୍କ ସହିତ, ଏପଟେ ମଝିରେ ଛଦ୍ମବେଶୀ ହୋଇ ଜଳନ୍ଧର ଏ ପ୍ରକାର ଏକ ବିଚାରଧାରା ନେଇ, ଅତ୍ୟନ୍ତ କୁତ୍ସିତ ବିଚାରଧାରା ନେଇ ମା ପାର୍ବତୀଙ୍କୁ ହରଣ କରିବା ପାଇଁ ଆସିଛି। ଏ ପ୍ରକାର ପରିସ୍ଥିତିରେ ମୁଁ କ'ଣ କରିବି? ଭଗବାନ ପରମବ୍ରହ୍ମ ବିଷ୍ଣୁ ଜଗନ୍ନାଥ ସ୍ୱାମୀ ସମସ୍ତ କଥା ଶ୍ରବଣ କରି ନିଜ ହୃଦୟ ଭିତରେ ରଖି କ'ଣ କହୁଛନ୍ତି ଦେଖନ୍ତୁ। ହେ ଦେବୀ ଶୁଣ ଶାକମ୍ବରୀ, ମାୟାକୁ ମାୟା କରିପାରି, ଏବେ ସେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରେ ପଶି, ମାୟା ଏଥୁ ଲଭିଲା କେଉଁ କାର୍ଯ୍ୟ ଆମ୍ଭେ କରିବା ମାୟାଜ। ମହାପ୍ରଭୁ କହୁଛନ୍ତି ଯେ ଜଳନ୍ଧର ଏପରି ମାୟା ରଚନା କରିଛି, ଯେଉଁ ମାୟା ବଳରେ ସିଏ ଆସି ଭଗବାନ ଶଙ୍କରଙ୍କର ରୂପ ଧାରଣ କରି, ଶିବ ରୂପ ଧାରଣ କରି, ଶ୍ୱେତ ବୃଷଭ ଉପରେ ବିରାଜମାନ କରି ଆମ ଶିବପୁରରେ ଆସି ପ୍ରବେଶ କରିଛି। ତେଣୁ ଏଥିପାଇଁ କ'ଣ କାର୍ଯ୍ୟ କରିବାକୁ ପଡ଼ିବ ନା, ସେ ଯେହେତୁ ମାୟା କରିଛନ୍ତି, ମୋତେ ମଧ୍ୟ, ଆମକୁ ମଧ୍ୟ ମାୟା ରଚନା କରିବାକୁ ପଡ଼ିବ। କଣ୍ଟାଟିଏ ପଶିଲେ ଫେର କଣ୍ଟା ଦ୍ୱାରା ହିଁ ସେ କଣ୍ଟାଟି ବାହାରିଥାଏ। ସେ ଯେହେତୁ ମାୟା କରିଛି, ଆମକୁ ସେପରି ମାୟା କରିବାକୁ ପଡ଼ିବ ବୋଲି ଭଗବାନ ପରମବ୍ରହ୍ମ ବିଷ୍ଣୁ ପାର୍ବତୀଙ୍କୁ କହୁଛନ୍ତି। ତାର ଯୁବତୀ ସତ୍ୟାଚାରେ ଦୈତ୍ୟ ଅକ୍ଷୟ ତିନି ପୁରେ, ତାକୁ କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। କହୁଛନ୍ତି ଦେଖ, ଜଳନ୍ଧରର ଧର୍ମପତ୍ନୀ ସେ ସତ୍ୟାଚାରୀ ପତିବ୍ରତା ନାରୀ ଏବଂ ତାର ଧର୍ମ ବଳରେ, ତାର ଯଶ ବଳରେ, ତାର ପତିବ୍ରତାର ସତୀତ୍ୱରେ ଜଳନ୍ଧର ଆଜି ଏତେ ବଳିଆନ ହେଇଛନ୍ତି। ଏବଂ ସେ ଯେଉଁ ପର୍ଯ୍ୟନ୍ତ ତାର ସତୀତ୍ୱ ନ ଯାଇଛି, ସେ ପର୍ଯ୍ୟନ୍ତ ଜଳନ୍ଧରକୁ ନାଶ କରିବା ତ୍ରିଭୁବନରେ କୌଣସି ଦେବତାଙ୍କର ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ତେଣୁ ମାୟା ଦ୍ୱାରା ହିଁ, ମାୟା ଜାଲ ଦ୍ୱାରା, ମାୟା କପଟତା ଦ୍ୱାରା ହିଁ, ଯେପରି ସିନ୍ଧୁସୁତ ଜଳନ୍ଧର ଯେଉଁ ପ୍ରକାର ମାୟା କରିଛି, ସେଇ ମାୟା ଦ୍ୱାରା ହିଁ ତାକୁ ବିଚାର କରାଯିବ ବୋଲି ଭଗବାନ ପରମବ୍ରହ୍ମ ବିଷ୍ଣୁ କହୁଛନ୍ତି। ତାକୁ କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ଏମନ୍ତ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। କହିଲେ ତାକୁ ମୁଁ ହିଁ ମାରିବି, ମୁଁ ହିଁ ମାୟା ରଚନା କରିବି ଏବଂ ତାର ଧର୍ମପତ୍ନୀ ଯେ ସତ୍ୟାଚାର ଅଟେ, ଯେ ପତିବ୍ରତା ନାରୀ ଅଟେ, ମୁଁ ତାର ସତୀତ୍ୱ ହରଣ କରିବି। ସତୀତ୍ୱ ହରଣ କଲେ ହିଁ ଜଳନ୍ଧରର ହତ୍ୟା ହେବ। ତେଣୁ ଏ ସମସ୍ତ କଥାକୁ ମୁଁ ହିଁ ଏହାକୁ ରଚନା କରିବି, ମୁଁ ଏହାର ବିଚାରକୁ ନେଉଛି ବୋଲି କହି ଅନ୍ତର୍ଧ୍ୟାନ ହୋଇଗଲେ ପାର୍ବତୀପୁରରୁ ଭଗବାନ ପରମବ୍ରହ୍ମ ବିଷ୍ଣୁ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟେ, ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। କହଇ ମହାଦେବ ଦାସ କ୍ଷମା କରିବେ ମୋର ଦୋଷ, କହଇ ମହାଦେବ ଦାସ କ୍ଷମା କରିବେ ମୋର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ଶିବ ମାୟା ରଚନେ ନାମ ଦଶମଧ୍ୟାୟ। ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ଭଜ ରାଇ ଦାମୋଦର ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ।